ପାଟନାଗଡ଼ରେ ଲାଜ ଲାଗୁଛେ ମତେ। ବାବରେ, ମତେ ଲାଜ ଲାଗି ଯାଉଛେ କଥା ହେବାର ଲାଗି। ସେ ଆଗର କଥା ସର ପଡିଗଲେ, ଆଗ ଭାବି ଦେଲେ କଥା ଗୋଟେ ଲାଜ ଲାଗୁଛେ ଗୋ ମତେ। ହେ ମାଇ ଗୋ, ହେ ମାଇ, ଲାଜ ନାଇଁ ଲାଗେ କାଁ ତତେ? ହେ ମୋର ଧନରେ, ଆଜି ସର ଲାଗୁଛେ କଥାଟେ।
ସେ ବାବୁ ଗୋ, ଫେର୍ ବି ଯଦି ଟିକେ ରଚେ ପାସରି ହେଇଯାଉଛେ ବୋଲେ ମନେ ପକେଇ ପକେଇ କରି ପଚର।
ହଁ। ହେନ୍ତା କେ?
ହେ।
ବାବୁରେ, ଆମର ବିଲେ ହେଇକିରି ଫେନ୍।
ଆମକୁ ନା।
ଆଗୋ ଭାବି ଦେଲେ କଥା ଗୋଟେ ଲାଜ ଲାଗୁଛେ ଗୋ ମତେ ମାଇ ଗୋ, ମାଇ, ଲାଜ ନାଇଁ ଲାଗେ କାଁ ତତେ? ଆଗୋ ଭାବି ଦେଲେ କଥା ଗୋଟେ ଲାଜ ଲାଗୁଛେ ଗୋ ମତେ ମାଇ ଗୋ, ମୋରେ ମାଇ ଗୋ, ଧନ, ଲାଜ ନାଇଁ ଲାଗେ କାଁ ତତେ?
ତମକୁ ଲାଗୁଥିବା ବୁଆ।
ସୁନାରେ, ତେ ଲାଜ ନାଇଁ ଲାଗେ କାଁ ତତେ? ହେ ମୋର ଧନ ଗୋ, ଆଜି ସର ଲାଗୁଛେ କଥାଟେ। ବାବରେ, ଦିନେ କାଣା ହେଇଛେ ଜାନିଛ ସଖା? ଆଗ ମୁଇଁ ହେଇଥିଲି ରାଇ କିଶୋରୀ ଗୋ ମାଇ, ତୁମେ ହେଲ କଲା କାନୁ, ସୁନାରେ ତୁମେ ପାରୁଛେ ମନୁ। ଏ ମୁଇଁ ହେଇଥିଲି ରାଇ କିଶୋରୀ ଗୋ ମାଇ, ତୁମେ ହେଲ କଲା କାନୁ, ସୁନାରେ ଭୁଲି ନାଇଁ ପାରୁଛେ ମନୁ। ତୋର ବିନା ଧନ ବଞ୍ଚି ନାଇଁ ପାରନୁ, ଚୁରାଲ ମୋହନ ବେନୁ, ସୁନାରେ ଚୁରାଇ ନେଲ ମୋହନ ବେନୁ। ବାବରେ, ଦିନେ କାଣା ହେଇଛେ, ମୁଇଁ ରାଧା ହେଲି, ଆର୍ ତାପରେ କୃଷ୍ଣ ହେଲେ। କେନ୍ତା କଥାଟା ଦେଖ ଏଇଟା।
ସେ ମାମୁଁ ଗୋ, ମତେ ଫେର୍ ଲାଜ ଲାଗୁଛେ କି ନାଇଁ ବୋଲୁଛନ୍। ଇ ତମେ ମନୁଷ୍ୟ ଜାତିରୁ ଇ ତମେ ଟୁକେଲ ପିଲା ହେଲା ଯେ ତମକେ ଲଜ୍ଜା ନାଇଁ ଲାଗଲା? ତାହାକୁ ଲାଜ ନାଇଁ ଲାଗଲା? ସେ ବାବୁ ଗୋ, ଇଥେ ତମେ କାଣା ହେଲା ଯେ ଇଥେ ନାରୀ ହେଲ ବୋଲୁଛେ?
ହଁ। ବାବୁରେ।
ବୋଲେ ଶାଢ଼ୀ ସୁଢ଼ା ବି ପିନ୍ଧିଥିବ ନାଇଁ କି? ଶାଢ଼ୀ ବି ପିନ୍ଧିଥିବ।
କାହିଁ ଲାଗି ହେଇଥିଲି?
ହେ।
ଯେ ତମେ ହେ କଥାଟା ବୁଝାବ, ପ୍ରକୃତରେ ଯଦି ମୋର ରାଧା ହେଇଥିବ, କହିପାରବ, ନହେଲେ ବାଟେ ବାଟେ ପଲାବ ପାଟନାଗଡ଼। ବାବୁରେ, ଆଗ ମୁଇଁ ହେଇଥିଲି ରାଇ କିଶୋରୀ ଗୋ ମାଇ, ତୁମେ ହେଲ କଲା କାନୁ, ସୁନାରେ ଭୁଲି ନାଇଁ ପାରୁଛେ ମନୁ। ତୋର ବିନା ଧନ ମୁଇଁ ବଞ୍ଚି ନାଇଁ ପାରୁଛେ, ମୋର ଚୁରାଲ ମୋହନ ବେନୁ, ରାଧେ ଗୋ ଚୁରେଇ ନେଲ ମୋହନ ବେନୁ। ଆଗୋ ମୁଇଁ ହେଇଥିଲି ରାଧା ଗୋ ମାଇ, ତୁମେ ହେଇଥିଲ କୃଷ୍ଣ। ଆଗୋ ମୁଇଁ ହେଇଥିଲି ରାଧା ଗୋ ମାଇ, ତୁମେ ହେଇଥିଲ କୃଷ୍ଣ। ବାବୁରେ, ଆଗୋ କହିଦିଅ ବଂଶୀ ଚୁରାଲ କେନ୍ଠାନେ ଗୋ, ଚୁରାଲ କେନ୍ଠାନେ? କହିଦିଅ ବଂଶୀ ଚୁରାଲ କେନ୍ଠାନେ ଗୋ, ଚୁରାଲ କେନ୍ଠାନେ? ଆର୍ ଭାବି ଦେଲେ ଛାତି ଫାଟି ଯାଉଛେ ଗୋ, ଶୁନିବ ଗର୍ତ୍ତି ଲେଖିଛେ। ଆଗୋ ଭାବି ଦେଲେ ଛାତି ଫାଟି ଯାଉଛେ ଗୋ, ଶୁନିବ ଗର୍ତ୍ତି ଲେଖିଛେ। ହେ ମାହି ଗୋ, ତତେ ଲାଜ ନାଇଁ ଲାଗେ କାଏଁ ତତେ? ହେ ମୋର ସୁନାରେ, ଲାଜେ ଲାଜେ ହେଉଛୁ କେତେ। ବାବୁରେ, ମତେ ବୋଲୁଥିଲେ ଏର୍ରା ହେଇକିରି ମାଝି କେନ୍ତା ହେଇଗଲ ବୋଇଲେ।
ହଁ, ହଁ।
ତମେ ମାଝି ହେଇକିରି ଏର୍ରା କେନ୍ତା କରି ହେଇଗଲ?
କେନ୍ତା ହେଲ?
ସେ ମାମୁ ଗୋ, ମୁଇଁ କେନ୍ତା କରି ହେଲି ଜାନିଛ?
କେନ୍ତା କରି?
କହିଦେମା।
ହଁ।
ପିଲା ଆଜି ବେଶୀ ଡରକୁଚନ୍ କା ବୋଲୁଛେ। ସେ ବାବୁ ଗୋ, କଥାରେ ଅଛେ, ଆମେ ନାରୀ ମାନେ କେବେ ବି ଦୁର୍ବଳ ନୁହେଁ, କେବେ ହେଲେ ସବଳ ନୁହେଁ, ଆମେ କୌଣସିଥିରେ ହାର ନାଇଁ ମାନୁ। ହଁ ବତ। ସେ ମାମୁ ଗୋ, ହେନ୍ତା ହେଲେ କହିଦେମା।
ଗୋଟେ କଥା।
କାଁ ହେଲା?
ହେ ନାରୀ କଲେକ୍ଟର ବି ହେଇଥାଉ,
ହେ।
ପ୍ରଧାନମନ୍ତ୍ରୀ ହେଲେ ବି ତାପରେ ବାସନ ମାଜସି।
ସେ ମାମୁ ଗୋ, ହେ କର୍ତ୍ତି କରମ ଫେର୍ ନାଇଁ କଲେ ଚଲବ କେନ୍ତା କରି?
ବାଧ୍ୟ କରବାର ଲାଗି।
ସେ ମାମୁ ଗୋ, ଇ ଗୁଟେ ନାରୀ ଲାଗି ବୋଲି ହେଡ଼େ ସବୁ ରାବଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ହେଡ଼େ ବଡ଼ ରାବଣ ଧ୍ୱଂସ ହେଇଯାଇଥିଲା। ଇଟା ମନେ ଅଛେ କି ପାଶି ନ ବୋଲୁଛି?
ବାବୁରେ, ଆଗକେ ଚାଲ।
ଆହା।
ଆଗକେ ନାଇଁ ବଢ଼, 10 ବଜା ବି ନାଇଁ ତ ଜିନିଷ।
ମାମୁ ଗୋ, ହେନ୍ତାରେ କହିଦେମା ନାଇଁ କା? ନାହେଲେ ପିଲାକେ ଫେର ଚାହା କେ ମିଲବା? କେତେ ଜାନି ଜାନି ପଚାରୁଛ ଲାଗେ ଡର। ମୁଇଁ ଗୁଟେ ଦୁଃଖିନୀ ଅଭାଗିନୀ ନନ୍ଦବର। ବାବୁ ଗୋ।
10 ବାଜବା, 10 ବାଜବା, 10 ବାଜବା।
ଓଇ, ଆଗ କହିଦେମି ଯଦି ପ୍ରଶ୍ନର ଉତ୍ତର କହିଦେଲେ, ଆଜି ପ୍ରଶ୍ନର ଉତ୍ତର କହିଦେମି ଯଦି ପ୍ରଶ୍ନର ଉତ୍ତର। ସିଧା ବାଟ ଦେଖୁଥ, ଇନୁ ପଲେଇ ଯିବ ତୁମର ଘର। କେତେ ଜାନି ଜାନି ପଚାରୁଛ ଲାଗେ ଡର। ମୁଇଁ ଗୁଟେ ଦୁଃଖିନୀ ଅଭାଗିନୀ ନନ୍ଦବର। ବାବୁ ଗୋ, ଦିନେକର କଥା କାଣା ହେଇଥିଲା ଜାନିଛ?
କହ, କହ।
ଆଗୋ ଦିନେକର କଥା ହଏ ଗୋ, କଲା କାନୁ ଯାଇଥିଲ ଗାଈ ଚରେଇ ଗୋ, ତୁମେ ଯାଇଥିଲ ଗାଈ ଚରେଇ। ଆର୍ ମାଧବୀ ଲତାରେ ସୁରେ ସୁରେ ତୁମର ବଇଁଶୀକେ ଦେଲ ଥୋଇ। ଆର୍ ମାଧବୀ ଲତାରେ ସୁରେ ସୁରେ ତୁମର ବଇଁଶୀକେ ଦେଲ ଥୋଇ।
ସେନୁ କାଁ ହେଲା?
କାଁ ହେଲା? ହେ ତମର କାନେ ଟିକେ ଧ୍ୟାନ ଦେଇକରି ଶୁଣୁଥ। ବାବୁ ଗୋ, ଆଗୋ ଦିନେକର କଥା ହେ ଗୋ, କଲା କାନୁ ଯାଇଥିଲ ଗାଈ ଚରେଇ ଗୋ, ତୁମେ ଯାଇଥିଲ ଗାଈ ଚରେଇ।
ହଁ ଗୋ।
ଆର୍ ସୁରେ ସୁରେ ତୁମର ବଇଁଶୀକେ ମାଧବୀ ଲତାରେ ଦେଲ ଥୋଇ। ସୁରେ ସୁରେ ମାଧବୀ ଲତାରେ ତୁମର ବଇଁଶୀକେ ଦେଲ ଥୋଇ। ଆର୍ ଲୁକି ଲୁକି କରି ସବୁ ଦେଖୁଥିଲି, ଦୂରେ ଥାଇ କରି ସବୁ ଦେଖୁଥିଲି, ଲୁକି ଲୁକି କରି ସବୁ ଦେଖୁଥିଲି। ବାବୁ ଗୋ, ଯେତେବେଳେ କେ ଦିନେ ତୁମେ ଗାଈ ଚରେଇ ଯାଇଛ, ଆଉ ସେ ମାଧବୀ ଲତାରେ ସୁରେ ସୁରେ ତୁମର ବଇଁଶୀକେ ତଲେ ଥୋଇ ଦେଇଛ।
ହଏ ଗୋ।
ସେ ଲତା ବୃକ୍ଷ ମୂଲେ ବଇଁଶୀକେ ଥୋଇ ଦେଇଛ।
ହଏ, ହଏ।
ମୁଇଁ ଦୂରେ ଥାଇ କରି ସବୁ ଦେଖୁଥିଲି, ଲୁକି ଲୁକି କରି ତୁମର ଭାବ ରଙ୍ଗ ସବୁ ଦେଖୁଥିଲି। ହେଲେ ତମେ କେନ୍ତା କର ଜାଣିଛ?
ବାବୁରେ, କେଡ଼େ ଚୁନି ନାଇଁ ହେଇଥିବା, ହେଥିଲାଗି ତ ଚୁନି ବୋଲିକିରି ନାଁ ଦେଇଛ ରେ।
ମୋର୍ ନାଁ କାଣା ଜାଣିଛ କି ନାଇଁ?
ଚୁନି ନୁହେଁ, ସେରେ ଚୁନ୍ନି ବୋଲସନ୍ ସଭେ, ମୁଇଁ ଶୁଣିଛି।
ଓଇ। ସେ ବାବୁ ଗୋ, ଆଗୋ ଦିନେକର କଥା ହେ ଗୋ, କଲା କାନୁ ଯାଇଥିଲ ଗାଈ ଚରେଇ ଗୋ, ବାବୁ ଯାଇଥିଲ ଗାଈ ଚରେଇ। ଆର୍ ସୁରେ ସୁରେ ତୁମର ବଇଁଶୀକେ ସତେ ମାଧବୀ ଲତାରେ ଦେଲ ଥୋଇ। ସୁରେ ସୁରେ ତୁମେ ମାଧବୀ ଲତାରେ ବଇଁଶୀକେ ଦେଲ ଥୋଇ। ଆର୍ ଦୂରେ ଥାଇ କରି ସବୁ ଦେଖୁଥିଲି, ଲୁକି ଲୁକି କରି ସବୁ ଦେଖୁଥିଲି, ଦୂରେ ଥାଇ କରି ସବୁ ଦେଖୁଥିଲି। ବଇଁଶୀ ଛାଡ଼ି ପଲେଇ ଗଲ ଘର ନଜର ମୋର। କେତେ ଜାନି ଜାନି ପଚାରୁଛ ଲାଗେ ଡର। ବାବୁ ଗୋ, ଯେତେବେଳେ କି ତମେ ସେ ମାଧବୀ ଲତାରେ ତମର ବଇଁଶୀକେ ଛାଡ଼ିକରି ପଲେଇ ଗଲ, ମୁଇଁ ବଇଁଶୀକେ ଲୁକି ଲୁକି ଦୂରେ ଥାଇ କରି ସବୁ ଦେଖୁଥିଲି।
ହଁ, ହଁ। ହଁ ଗୋ, ହଁ, ହଁ।
ଆର୍ ବଇଁଶୀକେ ଧରିକରି ମୁଇଁ ପଲେଇ ଆସିଲି। ତାପରେ କେନ୍ତା ହେଲା ଜାଣିଛ? ବାବୁ ଗୋ, ମନେ ଚିନ୍ତା କଲି, ଇ ବଇଁଶୀକେ ଧରିକରି କୃଷ୍ଣ ଇ ମୋର୍ ମନକେ ନେଇଛନ୍, ମତେ ବାଉରି କରିଦଉଛନ୍, ମତେ ପାଗଲି କରିଦଉଛନ୍। ହେଲେ ମୁଇଁ ଆଜି କୃଷ୍ଣ ବେଶ ହେମି ଆର୍ ବଇଁଶୀକେ ଘା ବଜାମି ବୋଲି ମନେ ଭାବିଲି। ତାପରେ କେନ୍ତା କରି ଜାଣିଛ?
କାଁ ହେଲା?
ଆଗୋ ବଇଁଶୀକେ ଧରି କଦମ ତଲେ କୃଷ୍ଣ ବେଶ ହୋଇଅଛେ ଗୋ, ମୁଇଁ କୃଷ୍ଣ କୃଷ୍ଣ ବଜାଉଛେ।
କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେ। ଆର୍ କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେ। ମୋର ୟୁଟ୍ୟୁବର ଭାଇମାନେ କେନ୍ତା ଦେଖୁଛନ୍ ଦେଖୁନ। ଛି ପିଲା। ଆଗ ବଇଁଶୀକେ ଧରି କୃଷ୍ଣ ବେଶ ହେଇ କଦମ ତଲେ ବସିଛେଁ ଗୋ, ମୁଇଁ କୃଷ୍ଣ କୃଷ୍ଣ ବଜାଉଛେଁ। ଆର୍ କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେଁ। ଆର୍ କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେଁ। ବାବୁ ଗୋ, ସେତେବେଳକେ ମନେ ଚିନ୍ତା କରି କୃଷ୍ଣ ବେଶ ହେଇକରି ଆଜି ବଇଁଶୀକେ ବଜାମି ବୋଲି, ଯେତେ କରି କୃଷ୍ଣ ବେଶ ହେଇକରି ବଇଁଶୀକେ ବଜେ, କୃଷ୍ଣ କୃଷ୍ଣ ବୋଲି ବଜାମି କାରେ ବୋଇଲେ, ସେ ବଇଁଶୀ ସ୍ୱର ଖାଲି ରାଧା ରାଧା ଶୁଭେ। ବାବୁ ଗୋ, ତମେ ଯେତେବେଳକେ ବଂଶୀ ସ୍ୱର ଶୁଣିକରି ମନେ ଚିନ୍ତା କଲ, ନିଶ୍ଚିତ ରୂପେ ଏଟା ରାଧା ଛଡ଼ା କେହି ବଇଁଶୀକେ ନାଇଁ ନେଇଥିବେ। ମୋର ବଇଁଶୀ କେବଳ ରାଧା ହିଁ ନେଇଥିବେ। ଆଉ ଏଟା ରାଧାର ଧୁକୁଟି, ରାଧା ହିଁ ବଜଉଥିବେ ବୋଲି ମନେ ଚିନ୍ତା କଲ। ଆର୍ ତମେ କାଁ ବୋଇଲ ଜାଣିଛ? ଯେହେତୁ ମୋର ବଇଁଶୀକେ ରାଧା ନେଇକରି ବଜଉଛ, ଆଜି ମୁଇଁ ତାକର ରୂପକେ ଧାରଣ କରମି। ଆଜି ମୁଇଁ କୃଷ୍ଣ, ଆଜି ମୁଇଁ କୃଷ୍ଣ, ଆଜି ମୁଇଁ ରାଧା ହେମି ବୋଇଲି। ଯେ ପିଲା, ତାପରେ କେନ୍ତା କଲେ ଜାଣିଛ? କୃଷ୍ଣ ତାପରେ ରାଧା ରୂପ ହେଇକରି ବଇଁଶୀ ସୁର ଶୁଣି ଶୁଣି ସିଧା ସେ ବାଟ ଦେଇକରି ଗଲେ। ହେଲେ ରାଧା ଦେବୀ କେନ୍ତା କରୁଛନ୍ ଜାଣିଛ? କଦମ ତଲେ ବସିଛନ୍, କୃଷ୍ଣ ବେଶ ହେଇଛନ୍, ଆର୍ ବଇଁଶୀକେ ବଜଉଛନ୍। ବାବୁ ଗୋ, ଆଗ ବଇଁଶୀକେ ଧରି କୃଷ୍ଣ ବେଶ ହେଇ କଦମ ତଲେ ବସିଛେଁ ଗୋ, ମୁଇଁ କୃଷ୍ଣ କୃଷ୍ଣ ବଜାଉଛେଁ। ଆର୍ କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେଁ। କୃଷ୍ଣ କୃଷ୍ଣ ବୋଲି ଯେତେ ବଜାଇଲେ ରାଧା ରାଧା ମୁଇଁ ଶୁଣୁଛେଁ। ଆର୍ ବଂଶୀ ସ୍ୱର ଶୁଣି ତୁମେ ରାଧା ହେଲ, ରାଧିକା ହଇଲ, ରାଧା ରୂପ ହେଲ, ରାଧିକା ହଇଲ। ବାବୁ ଗୋ, ଆଗ କୃଷ୍ଣ, ବାବୁ ଗୋ, ଆଗ ବଂଶୀ ସ୍ୱର ଶୁଣି ରାଧିକା ହଇଲ, ତୁମେ ରାଧା ହେଲ। ଦେଖି ନିସ୍ତରିଲି ରୂପ ତୋର କେତେ ଜାନି ଜାନି ପଚାରୁଛ ଲାଗେ ଡର। ଚିତ୍ତ ବିନୋଦ ଦ୍ୱିତୀୟ ଖଣ୍ଡ ପୁରାଣର। ସମସ୍ତ ଉତ୍ତର ଶୁଣିଲ ରାଧିକା।